ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ମହାପ୍ରଭୁ କ'ଣ ଚୋରି କରିପାରନ୍ତି? ମହାପ୍ରଭୁ ଭକ୍ତଙ୍କ ପାଇଁ ସବୁକିଛି କରିପାରନ୍ତି। ମହାପ୍ରଭୁ ନିଜେ ନିଜ ଶ୍ରୀମୁଖରେ କହିଛନ୍ତି, ଭକ୍ତଙ୍କ ପାଇଁ ମୁଁ ସବୁକିଛି କରିପାରେ। ଭକ୍ତଙ୍କ ପାଇଁ ମହାପ୍ରଭୁ ଚୋରି ମଧ୍ୟ କରିଛନ୍ତି। ସମସ୍ତେ ଜାଣିଥିବେ, ଦ୍ୱାପର ଯୁଗରେ ମହାପ୍ରଭୁ କୃଷ୍ଣ ଅବତାରରେ ଗୋପୀମାନଙ୍କ ଘରୁ କ୍ଷୀର ସର ଲବଣୀ ଚୋରି କରିଛନ୍ତି। ତାହା ତ ଥିଲା ଆଜ୍ଞା ଦ୍ୱାପର ଯୁଗର କଥା, ଭଗବାନଙ୍କ ଅବତାରର କଥା। କ'ଣ ମହାପ୍ରଭୁ ଏ କଳି ଯୁଗରେ ମଧ୍ୟ କ୍ଷୀର ଚୋରି କରିଛନ୍ତି? ଆଜି ସେମିତି ଏକ କଥା ପ୍ରସଙ୍ଗରେ ଭକ୍ତ ଚରିତ୍ରରେ ଶୁଣିବା, ମହାପ୍ରଭୁ କାହା ପାଇଁ ଚୋରି କରିଛନ୍ତି, କେମିତି ଚୋରି କରିଛନ୍ତି ଏବଂ କେମିତି ଲୀଳା କରିଛନ୍ତି। ନିଜକୁ ନିଜ ନାମ ପୂର୍ବରୁ ଚୋର ରୂପକ ବିଶେଷଣ ମଧ୍ୟ ଲଗାଇ ଦେଇଛନ୍ତି। ଗୋପୀନାଥରୁ କ୍ଷୀର ଚୋର ଗୋପୀନାଥ ହେଇଯାଇଛନ୍ତି। କିଏ ସେଇ ଭକ୍ତ ଯାହା ପାଇଁ ଭଗବାନ ନିଜ ନାମ ପୂର୍ବରୁ ଚୋରର ବିଶେଷଣ ମଧ୍ୟ ଲଗେଇଛନ୍ତି, ଯାହା ପାଇଁ ଭଗବାନ କ୍ଷୀର ଚୋରି କରିଛନ୍ତି? କିଏ ସେ ମହାନ ଭକ୍ତ? କିଏ ସେ ଭକ୍ତ ଶିରୋମଣି ଯାହା ପାଇଁ ଭଗବାନ ଚୋରି ବି କରିଛନ୍ତି? ଆଜି ସେଇ ଭକ୍ତଙ୍କ ଚରିତ୍ର ଶୁଣିବା। ଭକ୍ତ ଶ୍ରୀ ମାଧବେନ୍ଦ୍ର ପୁରୀ ଅଯାଚକ ସନ୍ଥ ଆଜ୍ଞା। ତାଙ୍କର ବ୍ରତ ଏମିତି ଥିଲା କି କାହାଠାରୁ କିଛି ମାଗିବେ ନାହିଁ। ଯଦି ସ୍ୱଇଚ୍ଛାରେ ତାଙ୍କୁ କିଛି କେହି ପ୍ରଦାନ କଲେ ପ୍ରସାଦ ସେବନ କରିବେ, ନହେଲେ କାହାଠାରୁ କିଛି ମାଗିବେ କି ମାଗିବେ ନାହିଁ, ଖାଇ ପିଇବେ ନାହିଁ। ମାଧବେନ୍ଦ୍ର ପୁରୀ ବ୍ରଜମଣ୍ଡଳରେ ନିବାସ କରୁଥିଲେ। ମାଧବେନ୍ଦ୍ର ପୁରୀଙ୍କର ଗୋସ୍ୱାମୀଙ୍କର ଏମିତି ମନ ବଳିଲା କି ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ। ଖରାଦିନ ଆଜ୍ଞା, ମାଧବେନ୍ଦ୍ର ସରକାର, ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ ଗୋବର୍ଦ୍ଧନ ଗିରି ଯେଉଁ ଅଛି ବ୍ରଜମଣ୍ଡଳରେ, ତାହାକୁ ପରିକ୍ରମା କରୁଛନ୍ତି। ବ୍ରଜମଣ୍ଡଳ ଗୋବର୍ଦ୍ଧନ ପରିକ୍ରମା କିଛି ଦିନ କଲା ପରେ 2-3 ଦିନ ଗୋବର୍ଦ୍ଧନ ପରିକ୍ରମା କରିସାରିଛନ୍ତି, କାହାଠାରୁ କିଛି ମାଗୁନାହାନ୍ତି କି ଖାଉନାହାନ୍ତି କି ପିଇନାହାନ୍ତି। ଏମିତି 2-3 ଦିନ ବିତିଲା ପରେ ମାଧବେନ୍ଦ୍ର ପୁରୀ ତାଙ୍କୁ ଯେତେବେଳେ ଭୋକ ଲାଗିଛି, ଶୋଷ ଲାଗିଛି, ଗୋବର୍ଦ୍ଧନ ପର୍ବତ ପାଦଦେଶରେ ବିଶ୍ରାମ କରିଛନ୍ତି ଏବଂ ଗୋବର୍ଦ୍ଧନ ପର୍ବତ ନିକଟରେ ଗୋବିନ୍ଦ କୁଣ୍ଡ ନାମକ ଏକ କୁଣ୍ଡ ଅଛି, ସେଠାରୁ କିଛି ଜଳ ପିଇ ନିଜର ତୃଷ୍ଣା ମେଣ୍ଟେଇ ଆସି ଗୋବର୍ଦ୍ଧନ ପର୍ବତ ପାଦଦେଶରେ ବସିଛନ୍ତି, ବିଶ୍ରାମ କରୁଛନ୍ତି, ଭଗବାନଙ୍କ ନାମ ଜପ କୀର୍ତ୍ତନ କରୁଛନ୍ତି। ହଠାତ୍ ମାଧବେନ୍ଦ୍ର ପୁରୀ ସରକାର ଦେଖିଲେ କି ଏକ ଗୋପାଳ ବାଳକ ଆସୁଛନ୍ତି ଏବଂ ହାତରେ ଏକ ଠେକିଟିଏ ଧରିଛନ୍ତି, ଏକ ମାଟିର ପାତ୍ରଟିଏ ଧରିଛନ୍ତି। ଶ୍ୟାମଳ ବର୍ଣ୍ଣର ବାଳକ, ମୋଟା ମୋଟା ଆଖି, ଗୋଲ ଗୋଲ ଗାଲ, କୁଞ୍ଚିତ କେଶ, ଅଣ୍ଟାରେ ଏକ ବଂଶୀ ଖୋସାଯାଇଛି। ପିଲାଟି ଧୀରେ ଧୀରେ ମାଧବେନ୍ଦ୍ର ପୁରୀଙ୍କ ନିକଟକୁ ଆସି ହାତରେ ଧରିଥିବା ମାଟି ପାତ୍ରଟିକୁ ମାଧବେନ୍ଦ୍ର ପୁରୀଙ୍କୁ ବଢ଼ାଇ ଦେଲେ ଏବଂ ବାଳକଟି କହିଲେ, ନିଅ ବାବା, ମୁଁ ଜାଣିଛି ତୁମେ 3 ଦିନ ହେଲା କିଛି ଖାଇନାହଁ, ଆଉ ତୁମର ବ୍ରତ ଏମିତି କି ତୁମେ କାହାକୁ କିଛି ମାଗିବ ନାହିଁ କି ଖାଇବ ନାହିଁ, ସେଥିପାଇଁ ମୁଁ ତୁମ ପାଇଁ କ୍ଷୀର ନେଇ ଆସିଛି। ମାଧବେନ୍ଦ୍ର ସରକାର ବାଳକଟିର ରୂପକାନ୍ତିକୁ ଦେଖି ମୋହିତ ହୋଇଯାଇଛନ୍ତି। ସେମିତି ବାଳକଟିକୁ ଚାହିଁ ରହିଛନ୍ତି। ବାଳକଟି ପୁଣି ଡାକିଲେ, ବାବା, ମୁଁ ତୁମ ପାଇଁ କ୍ଷୀର ଆଣିଛି, କ୍ଷୀର ପିଇଦିଅ।
ମାଧବେନ୍ଦ୍ର ସରକାର କହିଲେ, ତୁମେ କେମିତି ଜାଣିଲ ମୁଁ 3-4 ଦିନ ହେଲା ଭୋକରେ ଅଛି ବୋଲି? ବାଳକଟି କହିଲେ, ମୋତେ ସବୁ ଜଣା ବାବା, ମୁଁ ସମସ୍ତଙ୍କ ମନ କଥା ଜାଣିପାରେ। ମୁଁ ଜାଣିଛି ତୁମେ 3 ଦିନ ହେଲା କିଛି ଖାଇନାହଁ, ଗୋବର୍ଦ୍ଧନ ପରିକ୍ରମା କରୁଛ। ତୁମେ କ୍ଷୀର ପିଇଦିଅ, ମୁଁ ପରେ ଆସି ତୁମଠାରୁ ମୋ ପାତ୍ରଟି ନେଇଯିବି। ମାଧବେନ୍ଦ୍ର ପୁରୀ ବାଳକଟିର ହାତରୁ କ୍ଷୀର ପାତ୍ରଟି ନେଲେ ଏବଂ ବାଳକଟି ସେଠାରୁ ଚାଲିଗଲା। ବାଳକଟି ଯିବା ପରେ ମାଧବେନ୍ଦ୍ର ସରକାର ବାଳକର ସେଇ ରୂପକାନ୍ତିକୁ ମନେ ମନେ ଚିନ୍ତନ କରୁଥାନ୍ତି, କିଏ ସେ ବାଳକ, ସେ କେମିତି ଜାଣିଲା ମୁଁ ଭୋକରେ ଅଛି, ମୋ ପାଇଁ କ୍ଷୀର ନେଇ ଆସିଲା? ମାଧବେନ୍ଦ୍ର ପୁରୀଙ୍କୁ ଭୋକ ଲାଗୁଥିଲା, ଶୋଷ ବି ଲାଗୁଥିଲା। ସେ କ୍ଷୀର ପାତ୍ରରେ ଥିବା ସମସ୍ତ କ୍ଷୀର ସିଏ ପିଇଦେଲେ। କ୍ଷୀର ପିଇ ସାରିଲା ପରେ ତାଙ୍କୁ ଅପୂର୍ବ ଆନନ୍ଦ ପ୍ରାପ୍ତି ହେଲା, ସତେ ଯେମିତି ଅମୃତ ପିଇଛନ୍ତି। ମାଧବେନ୍ଦ୍ର ସରକାର ମନେ ମନେ ଚିନ୍ତା କରୁଛନ୍ତି, ଏମିତି କ୍ଷୀର ମୁଁ ଆଗରୁ କେବେ ବି ପିଇନାହିଁ। ଏ କ୍ଷୀର ତ ନଥିଲା, ସାକ୍ଷାତ ଅମୃତ ଥିଲା। ଏବଂ ସେ ବାଳକଟି କିଏ ଥିଲେ, ଏତେ ସୁନ୍ଦର ବାଳକଟିଏ? ଏମିତି ଚିନ୍ତା କରି କରି ମାଧବେନ୍ଦ୍ର ସରକାର ଗୋବିନ୍ଦ କୁଣ୍ଡ ନିକଟକୁ ଯାଇ ଗୋବିନ୍ଦ କୁଣ୍ଡ ନିକଟରେ ଥିବା ପାହାଚ ଉପରେ ନିଜର ଗାମୁଛା ପରି ଶୋଇଛନ୍ତି ଏବଂ ବାଳକଟିର ରୂପକୁ ସେମିତି ମନେ ମନେ ଚିନ୍ତା କରୁଛନ୍ତି ଏବଂ ତାଙ୍କୁ ନିଦ ହୋଇଯାଇଛି। ଏମିତି ମଧ୍ୟରାତ୍ରିରେ ସେଇ ବାଳକଟି ମାଧବେନ୍ଦ୍ର ସରକାରଙ୍କ ସ୍ୱପ୍ନରେ ଆସିଛନ୍ତି। ଆସି ମାଧବେନ୍ଦ୍ର ସରକାରଙ୍କୁ କହୁଛନ୍ତି, ବାବା ବାବା, ମୁଁ ଅନେକ ଦିନ ହେଲା ବହୁତ କଷ୍ଟରେ ଅଛି। ମାଧବେନ୍ଦ୍ର ସରକାର ବାଳକଟିଙ୍କୁ ପଚାରିଲେ, କେମିତି କଷ୍ଟରେ ଅଛ ତୁମେ? ବାଳକଟି ମାଧବେନ୍ଦ୍ର ସରକାରଙ୍କ ହାତକୁ ଧରି ଗୋବର୍ଦ୍ଧନ ପର୍ବତର ନିକଟକୁ ନେଇଯାଇ ଏକ ଲତା ଜଙ୍ଗଲ ଭିତରକୁ ନେଇଗଲେ ଏବଂ ବାଳକଟି ମାଧବେନ୍ଦ୍ର ପୁରୀଙ୍କୁ ହାତ ଠାରି ଦେଖାଉଛନ୍ତି, ଦେଖ ବାବା, ସେଇ ଲତା ତଳେ ମୁଁ ଅନେକ ଦିନ ହେଲା ମାଟି ତଳେ ରହିଛି, ମୋତେ ଏଠାରୁ ଉଦ୍ଧାର କର ବାବା, ମୋତେ ଏଠାରୁ ଉଦ୍ଧାର କରି ଗ୍ରାମବାସୀମାନଙ୍କୁ ଡାକି ମୋର ପୂଜା ଅର୍ଚ୍ଚନା କର, ମୋର ସେବା କର। ଏତିକି କହି ବାଳକଟି ମାଧବେନ୍ଦ୍ର ପୁରୀଙ୍କ ସ୍ୱପ୍ନରୁ ଅନ୍ତର୍ଧ୍ୟାନ ହୋଇଗଲେ। ବାଳକଟି ଅନ୍ତର୍ଧ୍ୟାନ ହେବା କ୍ଷଣିକ ମାଧବେନ୍ଦ୍ର ପୁରୀ ସାଙ୍ଗେ ସାଙ୍ଗେ ମାଧବେନ୍ଦ୍ର ପୁରୀଙ୍କ ନିଦ୍ରା ଭାଙ୍ଗିଗଲା। ମାଧବେନ୍ଦ୍ର ପୁରୀ ଚିନ୍ତା କରୁଛନ୍ତି, କିଏ ସେ ବାଳକ ଥିଲା, କ'ଣ ମୋତେ ଆଦେଶ ଦେଲେ, ଇଏ ମୋ ପ୍ରଭୁ ନୁହେଁ ତ? ନିଜକୁ ମନେ ମନେ ଚିନ୍ତା କରୁଛନ୍ତି କି ଭଗବାନ ସାକ୍ଷାତ ମୋ ପାଖକୁ ଆସି ମୋତେ କ୍ଷୀର ଦେଇଗଲେ, ମୁଁ ଜାଣିପାରିଲି ନାହିଁ। ମୋର ସ୍ୱପ୍ନରେ ଆସିଲେ, ମୋତେ ଡାକି ନେଇଗଲେ ଏବଂ କହିଲେ ସେ ଲତା ତଳେ ମୁଁ ବହୁତ ଦିନ ହେଲା ଅଛି। ମାଧବେନ୍ଦ୍ର ସରକାର ସକାଳ ହେବା କ୍ଷଣିକ ଗ୍ରାମବାସୀଙ୍କ ନିକଟକୁ ଯାଇ ଗ୍ରାମବାସୀଙ୍କୁ ସମସ୍ତ କଥା କହିଲେ, ଯେମିତି ସେ ବାଳକଟି ତାଙ୍କୁ କହିଥିଲେ। ମୋଗଲ ଶାସନ ସମୟରେ ମୋଗଲମାନଙ୍କ ଭୟରେ ସେବକମାନେ ଭଗବାନଙ୍କ ମୂର୍ତ୍ତିକୁ ଆଣି ସେଇ ଲତା ଗହଳରେ ଲୁଚେଇ ରଖିଥିଲେ। ଏମିତି ସମସ୍ତ କଥା ମାଧବେନ୍ଦ୍ର ପୁରୀ ଗ୍ରାମବାସୀମାନଙ୍କୁ କହିଲେ। ଗ୍ରାମବାସୀମାନେ ମାଧବେନ୍ଦ୍ର ପୁରୀଙ୍କ ସହ ଆସି ସେଠାରୁ ଯେଉଁ ଲତା କଣ୍ଟା ସବୁ ଥିଲା ସଫା କଲେ ଏବଂ ମାଟି ଖୋଳି ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ମୂର୍ତ୍ତି, ଅପୂର୍ବ ସୁନ୍ଦର ରୂପକାନ୍ତି ଭଗବାନଙ୍କ ମୂର୍ତ୍ତି ଥିଲା। ମାଧବେନ୍ଦ୍ର ପୁରୀ ଏବଂ ଗ୍ରାମବାସୀମାନେ ଅତ୍ୟନ୍ତ ଆନନ୍ଦ ଲାଭ କଲେ ଏବଂ ଭଗବାନଙ୍କୁ ସେଠାରୁ ଉଦ୍ଧାର କରି ବେଦାଦି ମନ୍ତ୍ର ସହିତ ଭଗବାନଙ୍କୁ ସ୍ନାନ କରାଇ ଭଗବାନଙ୍କର କେମିତି ସେବା କରାଯିବ, ଭଗବାନଙ୍କର କେମିତି ମନ୍ଦିର ନିର୍ମାଣ ହେବ, ସୁଚାରୁ ରୂପେ ଭଗବାନଙ୍କ ସେବା କାର୍ଯ୍ୟ ସବୁ ସମ୍ପନ୍ନ ହେବ, କେମିତି ପ୍ରସାଦ ସେବନ କରାଯିବ, ସମସ୍ତ କାର୍ଯ୍ୟକ୍ରମ ଗ୍ରାମବାସୀମାନେ ତଦାରଖ କଲେ। ଏବଂ ମାଧବେନ୍ଦ୍ର ପୁରୀ ସେଠାରେ ସେବକ ରୂପରେ ରହିଲେ। ଏମିତି କିଛି ଦିନ ସେବା ଚାଲିଥାଏ। ମାଧବେନ୍ଦ୍ର ପୁରୀ ସରକାର ସେବା କରୁଥାନ୍ତି ଗୋପାଳଙ୍କର ଏବଂ ଭଗବାନଙ୍କର ନାମ ମଧ୍ୟ ଗୋବର୍ଦ୍ଧନବାସୀ ଗୋପାଳ ରଖାଗଲା। ଏହା ଆଜ୍ଞା ଭଗବାନଙ୍କର ଆଦେଶ ଥିଲା, ତାଙ୍କ ନାମ ଏମିତି ରଖାଯିବ। ମାଧବେନ୍ଦ୍ର ସରକାର ଭଗବାନଙ୍କ ସେବା କରୁଥାନ୍ତି, ଗୋବର୍ଦ୍ଧନବାସୀ ଗୋପାଳଙ୍କର ସେବା କରୁଥାନ୍ତି। ପୁଣି କିଛି ଦିନ ପରେ ଗୋବର୍ଦ୍ଧନବାସୀ ଗୋପାଳ ମାଧବେନ୍ଦ୍ର ସରକାରଙ୍କ ସ୍ୱପ୍ନରେ ପୁଣି ଆସିଲେ ଏବଂ ମାଧବେନ୍ଦ୍ର ପୁରୀଙ୍କୁ କହିଲେ କି ବାବା, ଆପଣ ମୋର ସେବା କରୁଛନ୍ତି, ମୁଁ ଅତ୍ୟନ୍ତ ପ୍ରସନ୍ନ ଅଛି ଆପଣଙ୍କ ଭକ୍ତିରେ, କିନ୍ତୁ ଅନେକ ଦିନ ଅନେକ ବର୍ଷ ହେଲା ମୁଁ ମାଟି ତଳେ ଥିଲି, ମୋର ଶରୀରରେ ପୀଡ଼ା କମ୍ ହେଉନାହିଁ। ଆପଣ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ଓଡ଼ିଶାର ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ଜଗନ୍ନାଥ ଧାମକୁ ଯାଆନ୍ତୁ, ସେଠାରୁ କିଛି ଚନ୍ଦନ ଆଣନ୍ତୁ, ମଳୟଜ ଚନ୍ଦନ ଆଣନ୍ତୁ, ତାହା ମୋ ଶ୍ରୀଅଙ୍ଗରେ ଲେପନ କଲେ ମୋର ଶ୍ରୀଅଙ୍ଗର ପୀଡ଼ା ଉପଶମ ହେବ। ମାଧବେନ୍ଦ୍ର ସରକାର ଗୋବର୍ଦ୍ଧନବାସୀ ଗୋପାଳଙ୍କ ଆଦେଶ ପାଇ ବାହାରିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଅଯାଚକ ବ୍ରତ ତାଙ୍କର ଥିଲା, କାହାଠୁ କିଛି ମାଗିବେ ନାହିଁ। ଏମିତି ଭଗବାନଙ୍କ ନାମ ସଂକୀର୍ତ୍ତନ କରି ବାହାରିଲେ ବ୍ରଜରୁ ଶ୍ରୀକ୍ଷେତ୍ର ଅଭିମୁଖେ। ଏମିତି ଚାଲି ଚାଲି ଆସି ପହଞ୍ଚିଲେ ଓଡ଼ିଶାର ରେମୁଣା ନିକଟରେ। ରେମୁଣା ନିକଟରେ ମାଧବେନ୍ଦ୍ର ସରକାର ଗୋପୀନାଥଙ୍କ ମନ୍ଦିରକୁ ଗଲେ ଏବଂ ଗୋପୀନାଥ ମନ୍ଦିରରେ ଗୋପୀନାଥ ଜୀଉଙ୍କୁ ଦର୍ଶନ କରି ଅପୂର୍ବ ଆନନ୍ଦ ଲାଭ କଲେ। ଭଗବାନ ଗୋପୀନାଥ ତ୍ରିଭଙ୍ଗୀ ଠାଣିରେ ବଂଶୀ ଧରି ଠିଆ ହେଇଛନ୍ତି। ସୁନ୍ଦର ତାଙ୍କର ରୂପକାନ୍ତି, ଶ୍ୟାମଳ ରୂପ, ମୟୂର ଚନ୍ଦ୍ରିକା, ମୋଟା ମୋଟା ଆଖି, ତ୍ରିଭଙ୍ଗୀ ଠାଣିରେ ବଂଶୀବାଦନ କରୁଛନ୍ତି ଗୋପୀନାଥ ଜୀଉ। ମାଧବେନ୍ଦ୍ର ସରକାର ଗୋପୀନାଥ ଜୀଉଙ୍କ ମୂର୍ତ୍ତିକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇ ଆନନ୍ଦରେ ଭଜନ ଗାଇ ନାଚିବାକୁ ଲାଗିଲେ ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ମାଧବେନ୍ଦ୍ର ପୁରୀଙ୍କ ସହିତ ନାଚିଲେ ତାଙ୍କ କୀର୍ତ୍ତନରେ ସାମିଲ ହୋଇ। ମାଧବେନ୍ଦ୍ର ପୁରୀ ଗୋପୀନାଥ ଜୀଉଙ୍କ ସମସ୍ତ ନୀତିକାନ୍ତି ବୁଝୁଥାନ୍ତି ସେବକମାନଙ୍କ ଠାରୁ, ଭଗବାନଙ୍କୁ କେମିତି ନୀତିକାନ୍ତି କରାଯାଏ, ଭଗବାନଙ୍କୁ କ'ଣ ପ୍ରସାଦ ଲଗାଯାଏ, କେମିତି ବେଶ ଶୃଙ୍ଗାର ହୁଏ, ସମସ୍ତ ନୀତିକାନ୍ତି ବୁଝୁଥାନ୍ତି ସେବକମାନଙ୍କ ଠାରୁ ପଚାରି। ଆଜ୍ଞା, ରେମୁଣାରେ ଯେଉଁ ଗୋପୀନାଥ ଅଛନ୍ତି, ବର୍ତ୍ତମାନ ଯାହାକୁ ଆମେ କ୍ଷୀରଚୋରା ଗୋପୀନାଥ କହୁଛନ୍ତି, ସେ ଆବିର୍ଭାବ କେମିତି ହେଲେ? ଗୋପୀନାଥ ଜୀଉ ଆଜ୍ଞା କଳିଯୁଗ କି ଦ୍ୱାପର ଯୁଗରେ ଆବିର୍ଭାବ ହୋଇନାହାନ୍ତି, ତ୍ରେତୟା ଯୁଗରୁ ଆଜ୍ଞା ଭଗବାନ ଗୋପୀନାଥ ଜୀଉ ଅଛନ୍ତି। ଏବଂ ଗୋପୀନାଥ ଜୀଉଙ୍କୁ ପ୍ରକଟ କିଏ କରିଥିଲେ, ତାଙ୍କୁ ନିର୍ମିତ କିଏ କରିଥିଲେ? ଭକ୍ତ ଚରିତାମୃତରେ ଏହା ଲେଖା ଅଛି କି ଭଗବାନ ସ୍ୱୟଂ ନିଜେ ହିଁ ତାଙ୍କ ରୂପକୁ ଆଙ୍କିଛନ୍ତି। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଶ୍ରୀରାମ ମାତା ସୀତା ବନବାସ କରୁଥାନ୍ତି, ମାତା ସୀତା ଭଗବାନ ରାମଙ୍କୁ ପଚାରିଲେ, ଭଗବାନ ଆପଣଙ୍କ ପରବର୍ତ୍ତୀ ଯୁଗରେ ଆପଣ କେଉଁ ରୂପ ଧାରଣ କରିବେ, କେଉଁ ଅବତାର ଧାରଣ କରିବେ, ଦୟାକରି ମୋତେ ସେ ରୂପରେ କିଛି ବର୍ଣ୍ଣନା କୁହନ୍ତୁ। ଭଗବାନ ଶ୍ରୀରାମ କ'ଣ କଲେ କି ପର୍ବତ ନିକଟକୁ ଯାଇ ଏକ ପଥର ଆଣି ସ୍ୱୟଂ ନିଜେ ନିଜର ରୂପକୁ ତିଆରି କଲେ। ସମସ୍ତ ରୂପ ତିଆରି ହୋଇସାରିଛି। ମାତା ସୀତା ଦେଖୁଛନ୍ତି ପ୍ରତ୍ୟେକ ଦିନ ଭଗବାନ ଯାଇ ପର୍ବତ ଉପରେ ବସୁଛନ୍ତି, କ'ଣ କରୁଛନ୍ତି, ପୁଣି ଫେରି ଆସୁଛନ୍ତି। ମାତା ସୀତା ଏକଦା କ'ଣ ହେଇଛି, ଭଗବାନ ରାମ ଜଙ୍ଗଲକୁ ଯାଇଛନ୍ତି। ମାତା ସୀତା ଯାଇ ଦେଖିଲେ କି ଭଗବାନ ଆସି ଏଠି ପ୍ରତ୍ୟେକ ଦିନ କ'ଣ କରୁଛନ୍ତି। ମାତା ସୀତା ଦେଖିଲେ କି ଭଗବାନ ଏକ ସୁନ୍ଦର ମୂର୍ତ୍ତି ନିର୍ମାଣ କରିଛନ୍ତି ପଥରରେ।
ମାତା ସୀତା ଦେଖିଲେ କି ସୁନ୍ଦର ମୂର୍ତ୍ତିଟିଏ ତ୍ରିଭଙ୍ଗୀ ଠାଣିରେ ଠିଆ ହୋଇଛନ୍ତି, ସମସ୍ତ ମୁଖମଣ୍ଡଳ ନିର୍ମାଣ ହୋଇସାରିଛି, ସମସ୍ତ ଅଙ୍ଗରାଜି ନିର୍ମାଣ ହୋଇସାରିଛି, କିନ୍ତୁ ମୂର୍ତ୍ତିଟିରେ ଆଖି ନାହିଁ। ମାତା ସୀତା କ'ଣ କଲେ କି ନିଜର କଜଳ ଆଣି ଭଗବାନଙ୍କର ଦୁଇ ନେତ୍ର ନିର୍ମାଣ କରିଦେଲେ, ଭଗବାନଙ୍କୁ ଚକ୍ଷୁଦାନ କରିଦେଲେ ମାତା ସୀତା। ଭଗବାନ ରାମ ଆସି ଦେଖିଲେ କି ମାତା ସୀତା ସେ ଯେଉଁଠି ବସି ମୂର୍ତ୍ତି ନିର୍ମାଣ କରନ୍ତି ସେଠି ମାତା ସୀତା ଅଛନ୍ତି। ଭଗବାନ ଶ୍ରୀ ରାମ ଯାଇ ଦେଖିଲେ କି ମାତା ସୀତା ମୂର୍ତ୍ତିଟିକୁ ଧରିଛନ୍ତି ଏବଂ ମୂର୍ତ୍ତିଟିକୁ ଚକ୍ଷୁଦାନ କରିସାରିଛନ୍ତି। ଭଗବାନ ରାମ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସାକ୍ଷାତ ତାଙ୍କ ପ୍ରାଣପ୍ରିୟ ତାଙ୍କ ମୂର୍ତ୍ତିକୁ ଚକ୍ଷୁଦାନ କରିସାରିଛି। ଏବଂ ଭଗବାନ ଶ୍ରୀ ରାମ କହିଲେ, ଦେବୀ, ଆପଣ ପଚାରୁଥିଲେନି କି ପରବର୍ତ୍ତୀ ଯୁଗରେ ମୋର କେଉଁ ଅବତାର ହେବ, ପରବର୍ତ୍ତୀ ଯୁଗରେ ମୋର ଅବତାର ଏମିତି ହେବ। ମାତା ସୀତା ସୁନ୍ଦର ମୂର୍ତ୍ତିର ଅପୂର୍ବ ରୂପକାନ୍ତିକୁ ଦେଖି ଅତ୍ୟନ୍ତ ଆନନ୍ଦ ପ୍ରସନ୍ନ କଲେ। ତାହା ଥିଲା ଆଜ୍ଞା ବର୍ତ୍ତମାନ ଆମେ ଯେଉଁ କ୍ଷୀରଚୋରା ଗୋପୀନାଥ ପୂଜା କରୁଛନ୍ତି, କ୍ଷୀରଚୋରା ଗୋପୀନାଥ ଦେଖୁଛନ୍ତି, ତାହା ହିଁ ଥିଲା ଆଜ୍ଞା ଭଗବାନ ରାମ ନିର୍ମାଣ କରିଥିବା କ୍ଷୀରଚୋରା ଗୋପୀନାଥ। ଏହା ଆଜ୍ଞା ଭକ୍ତ ଚରିତାମୃତରେ ବର୍ଣ୍ଣିତ ଅଛି। ମାଧବେନ୍ଦ୍ର ପୁରୀ ସମସ୍ତ ଭକ୍ତମାନଙ୍କ ଠାରୁ ପଚାରି ବୁଝୁଥାନ୍ତି ଭଗବାନଙ୍କ ସେବା କେମିତି ହୁଏ, କ'ଣ ପ୍ରସାଦ ଲଗାଯାଏ। ଭକ୍ତମାନେ କହିଲେ କି ଭଗବାନଙ୍କୁ ଅନେକ ପ୍ରକାର ପ୍ରସାଦ ଲଗାଯାଏ, କିନ୍ତୁ ଭଗବାନଙ୍କର ଏକ ଅତ୍ୟନ୍ତ ପ୍ରିୟ ପ୍ରସାଦ ହେଉଛି କ୍ଷୀରି। ପ୍ରତ୍ୟେକ ଦିନ ରାତ୍ରିରେ ଭଗବାନଙ୍କୁ 12ଟି ପାତ୍ରରେ, ମାଟି ପାତ୍ରରେ, 12ଟି ମାଟି ପାତ୍ରରେ ଭଗବାନଙ୍କୁ କ୍ଷୀରି ସମର୍ପଣ କରାଯାଏ। ତାପରେ ଭଗବାନଙ୍କୁ ଶୃଙ୍ଗାର ବେଶ ହୋଇ ଭଗବାନଙ୍କୁ ପହୁଡ଼ ନୀତି କରାଯାଏ ଏବଂ ସେ କ୍ଷୀରି ପ୍ରସାଦ ଅତ୍ୟନ୍ତ ସ୍ୱାଦିଷ୍ଟ କ୍ଷୀରି ପ୍ରସାଦ, ଅନ୍ୟ କେଉଁଠି ବି ଏମିତି କ୍ଷୀରି ପ୍ରସାଦ ମିଳେ ନାହିଁ କି ଅନ୍ୟ କୌଣସି ଦେବତାଙ୍କ ପାଖରେ ମଧ୍ୟ ଏମିତି କ୍ଷୀରି ପ୍ରସାଦ ଲଗାଯାଏ ନାହିଁ। ମାଧବେନ୍ଦ୍ର ସରକାର, ମାଧବେନ୍ଦ୍ର ପୁରୀ ମନେ ମନେ ଚିନ୍ତା କରୁଥାନ୍ତି, ମୋତେ ଟିକେ ସେ ପ୍ରସାଦ ପ୍ରାପ୍ତ ହୁଅନ୍ତା ନାହିଁ, କିନ୍ତୁ ଅଯାଚକ ବ୍ରତ ମାଗିବେ ନାହିଁ। ମାଧବେନ୍ଦ୍ର ସରକାର ଗୋପାଳ ଜୀଉଙ୍କ, ଗୋପୀନାଥ ଜୀଉଙ୍କ ପହୁଡ଼ ନୀତି ସମ୍ପନ୍ନ ସରିଲା, କ୍ଷୀରି ଭୋଗ ଲାଗିଲା, ପହୁଡ଼ ନୀତି ସମ୍ପନ୍ନ ସରିଲା। ମାଧବେନ୍ଦ୍ର ସରକାର ପାଖରେ ଥିବା ଏକ ଆମ୍ବ ତୋଟାରେ ଯାଇ ବିଶ୍ରାମ କଲେ। ମନରେ ଏ ଅଭିଳାଷ ଥିଲା କି ତାଙ୍କୁ ଟିକେ କ୍ଷୀରି ପ୍ରସାଦ ପ୍ରାପ୍ତ ହୁଅନ୍ତା ନାହିଁ ଭଗବାନଙ୍କର, କିନ୍ତୁ ମାଗିବେ ନାହିଁ। ପୁଣି କିଛି ସମୟ ପରେ ମାଧବେନ୍ଦ୍ର ସରକାର ମନେ ମନେ ଚିନ୍ତା କଲେ, ଯେଉଁ ତପସ୍ୟା, ଯେଉଁ ବ୍ରତ ମୁଁ ବର୍ଷ ବର୍ଷ ଧରି କରି ଆସୁଛି, ଅଯାଚକ ବ୍ରତ, ମୋ ମନରେ ଏମିତି ଭାବନା ଆସିଲା କେମିତି ମାଗିବି ବୋଲି। ନିଜକୁ ଧିକ୍କାର କରୁଥାନ୍ତି, ଏମିତି ଭାବନା ଆସିଲା କେମିତି ମୋ ମନରେ କି ମୋତେ କ୍ଷୀରି ପ୍ରାପ୍ତ ହେବ। ଏହା ଚିନ୍ତା କରି ନିଜକୁ ଭଗବାନଙ୍କୁ ପ୍ରଣାମ କରି, ଦଣ୍ଡ ସ୍ୱରୂପ ଭଗବାନଙ୍କୁ ପ୍ରଣାମ କରି ଭଗବାନଙ୍କ ନାମ ସଂକୀର୍ତ୍ତନରେ ମଜି ସେଠାରେ ଆମ୍ବ ତୋଟାରେ ବିଶ୍ରାମ କଲେ। ଲୀଳାମୟ ପ୍ରଭୁ ଆଜ୍ଞା ଲୀଳା କରିଛନ୍ତି। ମାଧବେନ୍ଦ୍ର ପୁରୀଙ୍କର ମନ ବାଞ୍ଛା ଜାଣିପାରିଛନ୍ତି, ଅନ୍ତର୍ଯାମୀ ଆଜ୍ଞା, ସେ ସବୁକିଛି ଜାଣିପାରନ୍ତି ଅନ୍ତରର କଥା। ସଂସାରରେ ପ୍ରତ୍ୟେକ ଘଟ ଘଟରେ ବାସ କରୁଥିବା ଅନ୍ତରର କଥା ସେ ଜାଣନ୍ତି ଆଜ୍ଞା। ଗୋପୀନାଥ ଜୀଉ ମାଧବେନ୍ଦ୍ର ପୁରୀଙ୍କ ଅନ୍ତର କଥା ଜାଣିପାରିଛନ୍ତି ଏବଂ ସ୍ୱପ୍ନରେ ସେବକଙ୍କ ସ୍ୱପ୍ନରେ ଗୋପୀନାଥ ଜୀଉ ପ୍ରକଟ ହୋଇଛନ୍ତି। ଗୋପୀନାଥ ଜୀଉ ପ୍ରକଟ ହୋଇ ସେବକଙ୍କୁ କହୁଛନ୍ତି, ମୋର ଏକ ଭକ୍ତ ବୃନ୍ଦାବନରୁ ଆସିଥିଲେ, ସେ ଭୋକ ଉପାସରେ ଯାଇ ଆମ୍ବ ତୋଟାରେ ଶୋଇଛନ୍ତି ଏବଂ ତାଙ୍କ ମନରେ ଏହା ଯାଚନା ଥିଲା କି ସେ ମୋର କ୍ଷୀରି ପ୍ରସାଦ ଟିକେ ପାଆନ୍ତେ, ଆପଣ ତୁରନ୍ତ ଉଠିଯାଆନ୍ତୁ ଏବଂ ତାଙ୍କୁ କ୍ଷୀରି ପ୍ରସାଦ ଦିଅନ୍ତୁ, ମୋର କ୍ଷୀରି ପ୍ରସାଦ ଦିଅନ୍ତୁ। ସେବକ ଭଗବାନଙ୍କୁ ପ୍ରଣାମ କରି କହୁଛନ୍ତି, ପ୍ରଭୁ, ସମସ୍ତ କ୍ଷୀରି ପ୍ରସାଦ ଯେତିକି 12ଟି ପାତ୍ରରେ ଆପଣଙ୍କୁ କ୍ଷୀରି ପ୍ରସାଦ ଲଗାଯାଏ, ସମସ୍ତ କ୍ଷୀରି ପ୍ରସାଦ ତ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ସରିଛି ଏବଂ ଆଉ କ୍ଷୀରି ଆସିବ କେଉଁଠୁ, ଆମେ ତାଙ୍କୁ ଦେବୁ? ଗୋପୀନାଥ ଜୀଉ କହୁଛନ୍ତି, ଆପଣ ଦ୍ୱାର ଫିଟେଇ ମୋର ଯେଉଁ ବିଗ୍ରହ ଅଛି, ବିଗ୍ରହର ଧୋତି ତଳେ ଦେଖନ୍ତୁ, ଏକ ପାତ୍ର ଥିବ। ସେଇ ପାତ୍ରଟି ମୁଁ ମୋର ଭକ୍ତ ପାଇଁ ଲୁଚେଇ ରଖିଥିଲି। ଆପଣ 11ଟି ପାତ୍ର କ୍ଷୀରି ଭକ୍ତମାନଙ୍କୁ ବାଣ୍ଟିଛନ୍ତି, ଆହୁରି ଗୋଟେ ପାତ୍ର ଅଛି, ମୁଁ ମୋର ଭକ୍ତ ପାଇଁ, ମୋର ପ୍ରିୟ ଭକ୍ତ ପାଇଁ, ମାଧବେନ୍ଦ୍ର ପୁରୀ ପାଇଁ ମୁଁ ଲୁଚେଇ ରଖିଥିଲି। ଆଜ୍ଞା, ଭଗବାନଙ୍କ ଏମିତି ଆଦେଶ ପାଇ ସେବକ ଭାବ ବିହ୍ୱଳ ହୋଇଗଲେ। ଏମିତି କିଏ ଭକ୍ତ ଆସିଛନ୍ତି ଯାହା ପାଇଁ ଭଗବାନ ଚୋରି କରିଛନ୍ତି, ଭଗବାନ ଲୁଚେଇ ଦେଇଛନ୍ତି ତାଙ୍କ ପ୍ରସାଦକୁ, ନିଜ ପ୍ରସାଦକୁ ନିଜେ ଲୁଚେଇ ରଖିଛନ୍ତି। ତତ୍କ୍ଷଣାତ୍ ସେବକ ଉଠି ସ୍ନାନ କର୍ମ ସାରି, ନିତ୍ୟକର୍ମ ସାରି, ରାତ୍ରିରେ ସମସ୍ତ ନିତ୍ୟକର୍ମ ସାରି ଯାଇ ଭଗବାନଙ୍କ ଦ୍ୱାର ଫିଟା ନୀତି କଲେ ଏବଂ ଭଗବାନଙ୍କ ଯେମିତି ଆଦେଶ ଦେଇଥିଲେ ଭଗବାନ, ତାଙ୍କର ଧୋତି ତଳେ ଦେଖିଲେ କି ଏକ ପାତ୍ରରେ କ୍ଷୀରି ଅଛି। ଭଗବାନଙ୍କୁ ପ୍ରଣାମ କରି ଆଖିରେ ଲୁହ ଛଳଛଳ ହେଇଯାଉଥାଏ। ଭଗବାନ ଭକ୍ତ ପାଇଁ ଚୋରି କରିଛନ୍ତି, ଭକ୍ତ ପାଇଁ କ୍ଷୀରି ଲୁଚେଇ ରଖିଛନ୍ତି। ସାଙ୍ଗେ ସାଙ୍ଗେ ସେଇ କ୍ଷୀରି ପାତ୍ରଟି ନେଇ ଆମ୍ବ ତୋଟାକୁ ଯାଇ ଡାକ ଦେଲେ, ଏଠାରେ କେଉଁ ମାଧବେନ୍ଦ୍ର ପୁରୀ ଅଛନ୍ତି କି, ଯିଏ ବୃନ୍ଦାବନରୁ ଆସିଛନ୍ତି? ଯଦି ମୋ ଡାକ ଶୁଣିପାରୁଛନ୍ତି, ମୋ ନିକଟକୁ ଆସନ୍ତୁ, ଭଗବାନ ଆପଣଙ୍କ ପାଇଁ କ୍ଷୀରି ପ୍ରସାଦ ପଠେଇଛନ୍ତି। ତାଙ୍କ ଡାକ ଶୁଣି ମାଧବେନ୍ଦ୍ର ପୁରୀ ଉଠି ଆସି ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ଏତେ ରାତ୍ରିରେ କ୍ଷୀରି ପ୍ରସାଦ ଆସିଲା କେଉଁଠୁ? ସେବକ ମାଧବେନ୍ଦ୍ର ପୁରୀଙ୍କୁ କହୁଛନ୍ତି, ଆଜ୍ଞା, ଆପଣଙ୍କ ଭଳି ଭକ୍ତ ପାଇଁ ଭଗବାନ ସାକ୍ଷାତ ଚୋରି କରିଛନ୍ତି, ନିଜର ପ୍ରସାଦକୁ ନିଜେ ଚୋରେଇ ରଖିଛନ୍ତି ଆପଣଙ୍କ ପାଇଁ। ଆପଣ କୃପା କରି ପ୍ରସାଦ ସେବନ କରନ୍ତୁ, ମହାପ୍ରଭୁଙ୍କ ପ୍ରସାଦ। ମାଧବେନ୍ଦ୍ର ପୁରୀ ମନେ ମନେ କାନ୍ଦିବାକୁ ଲାଗିଲେ। ଭଗବାନଙ୍କୁ କୋଟି କୋଟି ପ୍ରଣାମ କରୁଥାନ୍ତି ଅନ୍ତରରୁ, ହେ ପ୍ରଭୁ, ଏ ଅଧମ ପାଇଁ, ଏ ଅକିଞ୍ଚନ ପାଇଁ ଆପଣ ଚୋରି ବି କଲେ। ଏ ଅକିଞ୍ଚନ ଟିକେ ମନରେ ଇଚ୍ଛା କରିଦେଲା ଆପଣଙ୍କ କ୍ଷୀରି ପ୍ରସାଦ ପାଇବ ବୋଲି, ଆପଣ ଚୋରି କରିଦେଲେ ମୋ ପାଇଁ। ଏମିତି ମନେ ମନେ ବିଚାର କରି ମାଧବେନ୍ଦ୍ର ପୁରୀ ଭଗବାନଙ୍କୁ ଶତ ଶତ ପ୍ରଣାମ କରୁଥାନ୍ତି। ଭଗବାନଙ୍କ ପ୍ରସାଦ ନେଇ ମାଧବେନ୍ଦ୍ର ପୁରୀ ସେବନ କଲେ ଏବଂ ଯେଉଁ ସେବକ ଆସିଥିଲେ ପ୍ରସାଦ ଦେବା ପାଇଁ, ମାଧବେନ୍ଦ୍ର ପୁରୀଙ୍କ ଶ୍ରୀଚରଣରେ ଦଣ୍ଡବତ ପ୍ରଣାମ କରି ମନ୍ଦିରକୁ ଫେରିଗଲେ। ମାଧବେନ୍ଦ୍ର ସରକାର କ୍ଷୀରି ପ୍ରସାଦ ସେବନ କରି ଭଗବାନଙ୍କୁ କହୁଛନ୍ତି, ବାହାରେ କ୍ଷୀର ଚୋର, ମୋ ପାଇଁ କ୍ଷୀର ବି ଚୋରି କଲ? ଦ୍ୱାପର ଯୁଗର ଲୀଳାକୁ ପୁଣି କଳି ଯୁଗରେ ଦେଖେଇଦେଲେ। ଆଜ୍ଞା, ସେଇଦିନଠାରୁ ଗୋପୀନାଥ ଜୀଉଙ୍କ ନାମ ଗୋପୀନାଥ ଜୀଉରୁ କ୍ଷୀର ଚୋରା ଗୋପୀନାଥ ଜୀଉ ହେଇଗଲା। ଯେହେତୁ ସେ ଭଗବାନଙ୍କ ପାଇଁ ଚୋରି, ଭଗବାନ ଭକ୍ତଙ୍କ ପାଇଁ ଚୋରି କରିଥିଲେ, ତେଣୁ ତାଙ୍କ ନାମ କ୍ଷୀର ଚୋରା ହେଇଗଲା ସେଇଦିନଠାରୁ, କ୍ଷୀର ଚୋରା ଗୋପୀନାଥ। ଏମିତି ପରବର୍ତ୍ତୀ ଦିନ ମାଧବେନ୍ଦ୍ର ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲେ, ଯେଉଁ ଅଭିଳାଷରେ ଆସିଥିଲେ ଗୋପାଳ, ଗୋବର୍ଦ୍ଧନବାସୀ ଗୋପାଳଙ୍କ ଆଦେଶ ନେଇ ଶ୍ରୀକ୍ଷେତ୍ରରୁ ଚନ୍ଦନ ନେଇ ଆସିବେ। ଶ୍ରୀକ୍ଷେତ୍ର ଅଭିମୁଖେ ପୁଣି ବାହାରିଲେ ଏବଂ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚିବା କ୍ଷଣି ଏପଟେ ଭଗବାନ ତାଙ୍କ ପାଇଁ କେମିତି ଚୋରି କଲେ, ଏମିତି ଭକ୍ତ, ସେ ମହାନ ଭକ୍ତ ଯାହା ପାଇଁ ଭଗବାନ ଚୋରି କରିଛନ୍ତି, କଥା ସମସ୍ତ ଚାରିଆଡ଼େ ପ୍ରଚାର ହୋଇଯାଇଥାଏ। ଶ୍ରୀକ୍ଷେତ୍ରରେ ତାଙ୍କୁ ଅନେକ ମାନ ସମ୍ମାନ ମିଳିଲା। ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଜୀଉଙ୍କୁ, ମାତା ସୁଭଦ୍ରାଙ୍କୁ, ସୁଦର୍ଶନ ମହାରାଜଙ୍କୁ ଦର୍ଶନ କଲେ ମାଧବେନ୍ଦ୍ର ପୁରୀ ସରକାର ଏବଂ ସେ ଆସିଥିବାର ଅଭିପ୍ରାୟ କହିଲେ, ମୁଁ ଏଠାକୁ ଚନ୍ଦନ ନେବା ପାଇଁ ଆସିଛି। ଏବଂ ଭକ୍ତମାନଙ୍କ ଗହଣରେ ଭଜନ କୀର୍ତ୍ତନ ହରିକଥା ଚାଲିଲା। ଚନ୍ଦନର ବ୍ୟବସ୍ଥା କରାଗଲା। ଏତେ ଚନ୍ଦନର ବ୍ୟବସ୍ଥା କରାଗଲା କି ସେ ଏକାକୀ ନେଇ ଯାଇପାରିବେ ନାହିଁ ବୃନ୍ଦାବନ। ସେଥିପାଇଁ ରାଜାଙ୍କ ଆଦେଶରେ ତାଙ୍କୁ ସମସ୍ତ ଚନ୍ଦନକୁ ବୃନ୍ଦାବନରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଗଲା। କାନ୍ଧୁଆ ଭାରବୁହାଳୀଙ୍କ ବ୍ୟବସ୍ଥା କରାଗଲା, କେମିତି ନେଇ ଚନ୍ଦନ ପହଞ୍ଚାଇବେ।
ବୃନ୍ଦାବନରେ। ଚନ୍ଦନକୁ ଧରି ପୁଣି ମାଧବେନ୍ଦ୍ର ପୁରୀ ବାହାରିଲେ। ଏମିତି ପୁଣି ଯାଇ ପହଞ୍ଚିଲେ ରେମୁଣା ଗୋପୀନାଥ ଜୀଉଙ୍କ ପାଖରେ। ସେଠାରେ ସେଦିନ ବିଶ୍ରାମ କରିବେ ଚିନ୍ତା କଲେ। ସନ୍ଧ୍ୟାରେ ଭଜନ କୀର୍ତ୍ତନ ଚାଲିଥାଏ। ରାତ୍ରି ହେଲା। ଗୋବର୍ଦ୍ଧନବାସୀ ଗୋପାଳ ମାଧବେନ୍ଦ୍ର ପୁରୀଙ୍କ ସ୍ୱପ୍ନରେ ଆସି ମାଧବେନ୍ଦ୍ର ପୁରୀଙ୍କୁ କହିଲେ, ବାବା, ତୁମର ଏବେ ବୟସ ହେଇଗଲାଣି, ତୁମେ ଏତେ ଚନ୍ଦନ ନେଇ ମୋ ପାଖରେ ପହଞ୍ଚିବା କଷ୍ଟ ଲାଗୁଛି। ତେଣୁ ତୁମେ ସମସ୍ତ ଚନ୍ଦନ ଗୋପୀନାଥ ଜୀଉଙ୍କୁ ସେବାରେ ଲଗେଇ ଦିଅ। ଗୋପୀନାଥ ଜୀଉ ଯିଏ, ମୁଁ ବି ସେଇ। ମୁଁ ସେଠି ଗୋବର୍ଦ୍ଧନବାସୀ ଗୋପାଳ, ଏଠି ଗୋପୀନାଥ ଜୀଉ, ଆମ ଭିତରେ କିଛି ପ୍ରଭେଦ ନାହିଁ। ତେଣୁ ତୁମେ ଆଣିଥିବା ସମସ୍ତ ଚନ୍ଦନ ଗୋପୀନାଥ ଜୀଉଙ୍କ ସେବାରେ ଲଗେଇ ଦିଅ। ସମସ୍ତ ଚନ୍ଦନ ସେବା ମୁଁ ସ୍ୱୀକାର କରିବି ଏବଂ ମୋତେ କଷ୍ଟରୁ ଉପଶମ ମିଳିବ। ଭଗବାନଙ୍କ ଆଦେଶରେ ସମସ୍ତ ଶ୍ରୀକ୍ଷେତ୍ରରୁ ଆଣିଥିବା ସମସ୍ତ ଚନ୍ଦନ ଗୋପୀନାଥ ଜୀଉଙ୍କୁ ପ୍ରଦାନ କରିଦେଲେ ଏବଂ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋପୀନାଥ ଜୀଉଙ୍କୁ ଚନ୍ଦନ ବେଶ କରାଯାଏ। ଏମିତି ମାଧବେନ୍ଦ୍ର ପୁରୀ ଆଉ ବୃନ୍ଦାବନ ଫେରିଲେ ନାହିଁ, ଗୋପୀନାଥ ଜୀଉଙ୍କ ସେବାରେ ରହିଲେ ଏବଂ ପୁଣି କିଛି ଦିନ ପରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲେ ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ରରେ ପହଞ୍ଚି ସେଠାରେ ଭକ୍ତମାନଙ୍କ ସହ ଭଜନ କୀର୍ତ୍ତନ ସେମିତି ଚାଲିଲା, ହରି କଥା, ଭକ୍ତଙ୍କ କଥା ଏମିତି ଚାଲିଲା। ଏମିତି ସମୟ ଅତିକ୍ରମ କଲା। ଜୀବନର ଶେଷ ପାହାଚରେ ପହଞ୍ଚିଲେ ମାଧବେନ୍ଦ୍ର ପୁରୀ ସରକାର। ଭଗବାନଙ୍କ ପାଇଁ ଅନେକ ସ୍ତୁତି, ଅନେକ ରଚନା କରିଛନ୍ତି ମାଧବେନ୍ଦ୍ର ପୁରୀ ସରକାର। ଅନେକ କବିତା ସ୍ତୁତି ରଚନା କରିଛନ୍ତି ଏବଂ ଭଗବାନଙ୍କୁ ଶେଷ ପର୍ଯ୍ୟାୟରେ ଭଗବାନଙ୍କ ନିକଟରେ ପହଞ୍ଚି ଭଗବାନଙ୍କୁ ଆଖିରୁ ଲୁହ ଢାଳି ଭଗବାନଙ୍କୁ ପ୍ରଣିପାତ କରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ ମହାବାହୁ, ଏ ଅଧମ ଅକିଞ୍ଚନର ସମୟ ସରି ଆସିଲାଣି, କିନ୍ତୁ ଆଜି ଯାଏଁ ଆପଣଙ୍କ ଦର୍ଶନ ମୋତେ ପ୍ରାପ୍ତ ହେଲା ନାହିଁ, ସାକ୍ଷାତ ଦର୍ଶନ ମୋତେ ପ୍ରାପ୍ତ ହେଲା ନାହିଁ। ହେ ମହାପ୍ରଭୁ, ହେ ମହାବାହୁ, ହେ ବଳିଆର ଭୁଜ, ହେ ଅନ୍ତର୍ଯାମୀ, ଅନ୍ତରର କଥା ତୁମେ ସବୁ ଜାଣ, କୃପା କରି ଅଧମକୁ ଗୋଟିଏ ଦର୍ଶନ ମିଳନ୍ତା ନାହିଁ? ଏମିତି ଭଗବାନଙ୍କ ସ୍ତୁତି କରୁ କରୁ ମାଧବେନ୍ଦ୍ର ପୁରୀ ନିଜର ଦେହତ୍ୟାଗ କଲେ ଏବଂ ଭଗବାନଙ୍କ ଶ୍ରୀଚରଣରେ ଲୀନ ହୋଇଗଲେ। ଭଗବାନଙ୍କ ଧାମ ପ୍ରାପ୍ତ ହେଲା ମାଧବେନ୍ଦ୍ର ପୁରୀଙ୍କୁ। ଏହା ଥିଲା ଆଜ୍ଞା ମାଧବେନ୍ଦ୍ର ପୁରୀଙ୍କ ଚରିତ୍ର, ଭକ୍ତ ଚରିତାମୃତରେ ଲେଖା ଅଛି। ପୁଣି ଆଜ୍ଞା ସେହି କଥା କହିବି, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ନିଜର ସମସ୍ତ କାର୍ଯ୍ୟ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଭଗବାନ ନିଶ୍ଚିତ ସହାୟ ହେବ। ଭଗବାନ ବି ଆମ ପରି ଏମିତି ଲୀଳା କରିବେ। କେବଳ ବିଶ୍ୱାସ ହିଁ ଦରକାର, ବିଶ୍ୱାସ ହିଁ ମିଳନ୍ତି ମହାପ୍ରଭୁ। ବିଶ୍ୱାସ କରିଥିଲେ ଆଜି ବି ଭଗବାନ ଲୀଳା କରୁଛନ୍ତି, ଯାହାର ବିଶ୍ୱାସ ଅଛି ତା ସହିତ ଲୀଳା ହେଉଛି। ତେଣୁ ଭଗବାନଙ୍କୁ ବିଶ୍ୱାସ ରଖିବା, ଭଗବାନ ସାକ୍ଷାତ ଆମ ସହିତ ଅଛନ୍ତି, ଆମ କଥା ଶୁଣୁଛନ୍ତି, ଆମକୁ ଦେଖୁଛନ୍ତି, କୋଣ ଅନୁକୋଣରେ ସେ ଆମ ସହିତ ଅଛନ୍ତି। ତେଣୁ ଭଗବାନଙ୍କୁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା। ହେ ମହାପ୍ରଭୁ, ମୁଁ ଯେମିତି ବି ହୁଏ ମୁଁ ଆପଣଙ୍କର ଏବଂ ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର ଅଧମ ସନ୍ତାନ, ଅଧମ ଦାସଟି। ମହାପ୍ରଭୁଙ୍କୁ ସମର୍ପଣ କରି ମହାପ୍ରଭୁଙ୍କ ଶରଣରେ ଦଣ୍ଡ ପ୍ରଣାମ କରିବା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।